ଆଜି ପ୍ରଶ୍ନକାଳର ପ୍ରସଙ୍ଗ ରହିଛି ସ୍କାମ୍ର ପେଣ୍ଠ ଯାଜପୁର। ଏ ସ୍କାମ୍ଟି ହେଉଛି ଏଲ୍ଇଡି ସ୍କାମ୍। ହେଇଥିଲା କେବେ? ପୂର୍ବ ସରକାର ସମୟରେ। ଗାଁ ଗାଁରେ ଏଲ୍ଇଡି ଲାଇଟ୍ ଲଗାଇବା ନାଁରେ କୋଟି କୋଟି ଟଙ୍କା ହଡ଼ପ କରାଯାଇଛି। ଆଜି ଆମେ ଯାଜପୁରକୁ ଏଇଥିପାଇଁ ବାଛିଛୁ ଯେ ଯାଜପୁରରେ ଯେଉଁ ତିନି ଜଣ ଗିରଫ ହେଇଛନ୍ତି, ସେଥିରେ ମୁଖ୍ୟ କାର୍ପଟଦାର ଯିଏ, ସେ ଯାଜପୁରର। ସେ ମିଟର ରିଡରରୁ କେମିତି କୋଟିପତି ଠିକାଦାର ବନିଗଲେ, ତାକୁ ନେଇକି ଆଜି ଆମ ପ୍ରଶ୍ନକାଳ। ସେଇଥିପାଇଁ ଆମେ କହୁଛୁ ଯେ ଯାଜପୁର ହେଉଛି ସ୍କାମ୍ର ପେଣ୍ଠ। କିଛି ତଥ୍ୟ ଉପରେ ପ୍ରଥମେ ନଜର ପକାଇବା। ତଥ୍ୟ କ'ଣ? ଯେଉଁ ଲୋକ କଥା ଆମେ ଆଜି ଆଲୋଚନା କରୁଛେ, ଯାହାକୁ ଭିଜିଲାନ୍ସ ଗିରଫ କରିଛି, ସେ କିଏ? ଆପଣ ଚିତ୍ର ଦେଖନ୍ତୁ। ମିଟର ରିଡରରୁ ସେ ବନିଗଲେ କୋଟିପତି ଠିକାଦାର। ଆଉ ଏଲ୍ଇଡି ମହାଘୋଟାଲାର ଇଏ ହେଉଛନ୍ତି ମାଷ୍ଟର ମାଇଣ୍ଡ ଆଙ୍କୁ କୁହାଯାଉଛି। ଆଙ୍କ ନାଁ ଧରଣୀଧର। ଆଙ୍କୁ ନେଇକି ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି। କାହିଁକି ନା ଇଏ ହେଉଛନ୍ତି ବିଜେଡ଼ି ନେତା ପ୍ରଣବ ପ୍ରକାଶ ଦାସଙ୍କ ଘନିଷ୍ଠ ସହଯୋଗୀ ଥିଲେ ବୋଲିକି ଚର୍ଚ୍ଚା ହେଉଛି, ଅଭିଯୋଗ ଆସୁଛି। 2009ରୁ, 2004ରୁ 9 ଯାଏ, ଅର୍ଥାତ୍ ଏଇ ଯେଉଁ 5 ବର୍ଷ, ଇଏ ଜଣେ ସାଧାରଣ ମିଟର ରିଡର ଥିଲେ। ପରେ ଗୋଟେ ସଂସ୍ଥା କଲେ, ତା ନାଁ ହେଉଛି ବିରଜା ଇଲେକ୍ଟ୍ରିକାଲ୍ସ। ସେ ସଂସ୍ଥା କେବଳ ଯାଜପୁର ନୁହେଁ, ଅନ୍ୟ ତମାମ ଜିଲ୍ଲାରେ ମଧ୍ୟ ହାତେଇଛି ଟେଣ୍ଡର ଏଇ ଏଲ୍ଇଡି ଲଗାଇବା ପାଇଁ। ଅଭିଯୋଗ ହେଉଛି ବବିଙ୍କ ଛତ୍ରଛାୟାରେ ତାଙ୍କ ଭାଗ୍ୟ ଚମକିଛି। କେମିତି ଚମକିଲା? ଆମ ଗାଁ ଆମ ବିକାଶ ଆସିଲା, ଆଉ ସେ ଯୋଜନାରେ ଯେଉଁ ଏଲ୍ଇଡି ଲାଇଟ୍ ଲାଗିଲା, ଟଙ୍କାକୁ ହରିଲୁଟ୍ କରିବା ପାଇଁ ଇଏ ବଡ଼ ପ୍ଲାନ୍ ପ୍ରସ୍ତୁତ କରିଥିଲେ। ସେଇଥିପାଇଁ ଭିଜିଲାନ୍ସ ତିନି ଜଣଙ୍କୁ ଗିରଫ କରିଛନ୍ତି। ଏ ଜଣ ବାବୁଙ୍କୁ ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି, ଆପଣ ଆଙ୍କୁ ଚିହ୍ନିଲେ। ଆଉ ଜଣେ ହେଉଛନ୍ତି ନୟାଗଡ଼ର ଗିରିଜା ଶଙ୍କର ଦାସ, ସେ ନୟାଗଡ଼ରେ କାମ କରୁଥିଲେ। ଆଉ ଏ ହେଉଛନ୍ତି ଧରଣୀଧର ସାହୁ, ଆଙ୍କ ନାଁ, ଇଏ ଯାଜପୁରର। ବିଭୂତି ରଞ୍ଜନ ବିଶ୍ୱାଳ କେନ୍ଦୁଝରର। ଏ ତିନି ଜଣଙ୍କୁ ଭିଜିଲାନ୍ସ ଗିରଫ କରିସାରିଛି। ଏବେ ଆମେ ଆସିବା ଧରଣୀଧରଙ୍କ ଉପରେ। ଧରଣୀଧର ଅନ୍ୟ ଜିଲ୍ଲାରେ କାମ ପାଉଥିଲେ। ଅଭିଯୋଗ, ଇଏ ଦୁର୍ନୀତି କେବଳ 3 କୋଟିର ଦୁର୍ନୀତି ନୁହେଁ, ଗୋଟିଏ ଜିଲ୍ଲାରେ 3 କୋଟିର କାମ ବୋଲି କୁହାଯାଉଛି। 2020-21ରୁ 2026 ପର୍ଯ୍ୟନ୍ତ ଯାଜପୁରରେ ପ୍ରାୟ 340 କୋଟି ଟଙ୍କା ବ୍ୟୟବରାଦ ହେଇଥିଲା। ଇଏ ହେଉଛି ଡିଆର୍ଡିଏର ତଥ୍ୟ। ଏବଂ ପ୍ରତି ଗାଁକୁ ପ୍ରତିବର୍ଷ 10ଟି ଲେଖାଏଁ ଏଲ୍ଇଡି ଲାଇଟ୍ ବ୍ୟବସ୍ଥା ହେଇଥିଲା। ତାର ରକ୍ଷଣାବେକ୍ଷଣ ମଧ୍ୟ ଏଇ ଟଙ୍କାରୁ ଖର୍ଚ୍ଚ ହେବାର ବ୍ୟବସ୍ଥା ହେଇଥିଲା। ଅଭିଯୋଗ ହେଉଛି ଯେ ନିମ୍ନମାନର ଲାଇଟ୍ ଲଗାଇ କୋଟି କୋଟି ଟଙ୍କା ଆତ୍ମସାତ କରାଯାଇଛି। ଇ ବାବୁ ମଧ୍ୟ ସେମାନଙ୍କ ଭିତରୁ ଜଣେ। ଅଧିକାଂଶ ଲାଇଟ୍ ଏବେ ଅଚଳ ଏବଂ ନିର୍ବାଚନର ଢେର ପୂର୍ବରୁ ତରବରିଆ ଭାବରେ ଏ ଲାଇଟ୍ ଲଗାଇ ଭୋଟ ହାତେଇବା ପାଇଁ ଯୋଜନା ପ୍ରସ୍ତୁତ ହେଇଥିଲା। ଆଜି ଆମେ ଏହି ପ୍ରସଙ୍ଗରେ ଆଲୋଚନା କରିବା। ଆଜି ଆମ ସହିତ ଅମର ନାୟକ, ବିଜେପି ବିଧାୟକ ରହୁଛନ୍ତି, ସର୍ବେଶ୍ୱର ବେହୁରା, ସୂଚନା ଅଧିକାର କର୍ମୀ ମୋ ସହିତ ଯୋଡ଼ି ହେଉଛନ୍ତି, ଗଣେଶ ସାହୁ, ବିଜେଡ଼ି ନେତା ମଧ୍ୟ ମୋ ସହିତ ଅଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବା। ପ୍ରଥମେ ସର୍ବେଶ୍ୱର ବାବୁ, ଆପଣଙ୍କ ପାଖରୁ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଆପଣ ମଧ୍ୟ ସୂଚନା ଅଧିକାରରେ ତଥ୍ୟ ଆଣିଛନ୍ତି, କୁହାଯାଉଛି ଯେ ଯାଜପୁର ହେଉଛି ପେଣ୍ଠସ୍ଥଳ ଏଲ୍ଇଡି ସ୍କାମ୍ର। କେମିତି ଟିକେ ଆପଣ ବୁଝେଇ ଦିଅନ୍ତୁ। କୁହାଯାଉଛି ଯେ ଇଏ 3 କୋଟି ନୁହଁ, ଇଏ 340 କୋଟି ପାଖାପାଖି ଖର୍ଚ୍ଚ ହୋଇଛି ଲାଷ୍ଟ 7-8 ବର୍ଷ ଭିତରେ, 2020ରୁ 26 ଭିତରେ। ସର୍ବେଶ୍ୱର ବାବୁ।
ଆଜ୍ଞା, ଦେଖନ୍ତୁ, ଇଏ ପୁରା ଯେତେବେଳେ ଷ୍ଟ୍ରିଟ୍ ଲାଇଟ୍ ଲାଗୁଥିଲା, ତାଙ୍କର ପ୍ରୋଭିଜନ୍ ଥିଲା ଯେ ପ୍ରତ୍ୟେକ ଗାଁରେ 10ଟି କରି ଗୋଟେ କ୍ଲଷ୍ଟର, ଯାହାକୁ 10ଟି କରି ଏଲ୍ଇଡି ଲାଇଟ୍କୁ ଗୋଟେ ଗୋଟେ କ୍ଲଷ୍ଟରରେ ନେଉଥିଲେ ଏବଂ ସେମାନେ ସେ ଗାଁକୁ ଦେଇକରି କରିବା ସହିତ ପ୍ରତି ପଞ୍ଚାୟତରୁ ମଧ୍ୟ ସରପଞ୍ଚ ମାଧ୍ୟମରେ ଟଙ୍କା ନେଉଥିଲେ। ଏବଂ ପିଡି ଡିଆର୍ଡିଏ ଏହାର ମୁଖ୍ୟ ପୃଷ୍ଠପୋଷକ ଥିଲେ, ପ୍ଲସ୍ ତାଙ୍କର ଇଓ ଯେ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ, ସିଏ ଇସି ଦେଲା ପରେ, ମାନେ ତାଙ୍କର ଏ ଯେଉଁ ୟୁସି ଦେଲା ପରେ ମାନେ ପଇସା ବିଲ୍ ଉଠାଉଥିଲେ। କିନ୍ତୁ ରାଜ୍ୟ ସ୍ତରରେ ଆର ଟେଣ୍ଡର ହେଉଥିଲା। ରାଜ୍ୟ ସ୍ତରରେ କିଏ କରୁଥିଲେ ଟେଣ୍ଡର ନା ତାଙ୍କର ଯିଏ ଇଆଇସି ଥିଲେ, ସିଏ ହେଉଛନ୍ତି ସିଭିଲ୍, ଇଲେକ୍ଟ୍ରିକାଲ ନୁହନ୍ତି। ଇଲେକ୍ଟ୍ରିକାଲ ଟେଣ୍ଡର କରିବେ ସିଭିଲ୍ ବାଲା। ତେଣୁ ଯାଜପୁର ଜିଲ୍ଲା ପାଇଁ ଗୋଟେ ଯେଉଁ 20-21 ଆର୍ଥିକ ବର୍ଷରେ 56,66,000। ଆପଣ ଦେଖିବେ, ଯେତେବେଳେ ଆମେ ଦେଖୁଥିଲୁ ଗାଁ ଗଣ୍ଡା ମାନଙ୍କରେ ଯେଉଁ ଲାଇଟ୍ ଲାଗୁଥିଲା, ସେ ଲାଇଟ୍ ମଧ୍ୟ ନିମ୍ନମାନର, ତଳକୁ ମଧ୍ୟ ପାଉନଥିଲା ଏବଂ ସେ କଥା ଯେତେବେଳେ ଲାଇଟ୍ ଲିଭି ଯାଉଥିଲା ଏବଂ ଅଭିଯୋଗ କଲେ ମଧ୍ୟ ଆସୁନଥିଲା। ୟାକୁ ନେଇକରି ଯେତେବେଳେ ମୁଁ ସନ୍ଦେହ ପ୍ରକଟ କରିକିରି ଯାଜପୁର ଜିଲ୍ଲା ପରିଷଦର ଡିଆର୍ଡିଏକୁ ଯେତେବେଳେ ତଥ୍ୟ ମାଗିଥିଲି 2023ରେ, ସିଏ ମୋତେ 26/5/2023ରେ ତଥ୍ୟ ଦେଇଥିଲେ। ଏ ଯେଉଁ ତଥ୍ୟ ମୁଁ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ଏ 340 କୋଟି ଟଙ୍କାର ବ୍ୟୟବରାଦ ହେଇଥିଲା, ଯାହାକୁ ଏଇ ବାବୁ ଧରଣୀ ବାବୁ ଯିଏ ସେ ସବୁ କାମ କରୁଥିଲେ। 2009 ପୂର୍ବରୁ ସିଏ ମିଟର ରିଡ଼ିଂ କରି ଘର ଘର ବୁଲିକିରି ମିଟର ରିଡ଼ିଂ କରୁଥିଲେ। ପରବର୍ତ୍ତୀ ସମୟରେ ବର୍ତ୍ତମାନ ତାଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଗୋଟେ ପାଟରେ, ମାନେ ତାଙ୍କର ପାଖରେ କ'ଣ ନାହିଁ?
ବର୍ତ୍ତମାନ ଶିକ୍ଷାନୁଷ୍ଠାନଠୁ ନେଇକରି ଅନେକ ଅନେକ ଘଟଣା ମାନେ ବ୍ୟବସ୍ଥାର ମାଲିକ ହେଉଛନ୍ତି, ବନି ଯାଇଛନ୍ତି ସେ ସବୁ ତାଙ୍କର ସବୁ ବାବୁମାନଙ୍କର ଆଶୀର୍ବାଦ ପାଇଲା ପରେ।
ଇଏ ଘୋଟାଲାର ପରିମାଣଟା କେତେ ହେବ?
ସେ ଦୃଷ୍ଟିକୋଣରୁ ଏ ଜିଲ୍ଲାରେ ପାଖାପାଖି ସେ 4 ବର୍ଷ ଧରି ଲଗେ।
ଆପଣ କହୁଛନ୍ତି ହଁ, 340 କୋଟିର ହିସାବଟା ଆପଣ କହୁଛନ୍ତି।
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ମୁଁ ଯାହା RTI ତଥ୍ୟ ମାଧ୍ୟମରେ କହୁଛି।
ହଁ,
ହଁ, ମୁଁ ମୋ ତଥ୍ୟ ଯାହା କହୁଛି ମୁଁ ତଥ୍ୟ ଆଧାରରେ କହିବି, କାରଣ ମୋ ତଥ୍ୟ ବାହାରକୁ ମୁଁ ଯାଇକରି କହିପାରିବି ନାହିଁ। 56 ଲକ୍ଷ 66, 56 ଲକ୍ଷ 66, 20 21, 21 22, 22 23ରେ ମଧ୍ୟ 56 ଲକ୍ଷ 67, 23 24ରେ ମଧ୍ୟ 56 ଲକ୍ଷ 63। 24 ମସିହା ପରେ ସରକାର ପରିବର୍ତ୍ତନ ହେଇଛି, ତାପରେ ସେ ସ୍କିମ୍ ବଦଳିଗଲା, ପରବର୍ତ୍ତୀ ସମୟରେ ସବୁ ଆସିଲା। ତେଣୁ ଏମାନେ ଏଇ ଯେଉଁ ଇଓ ମାନେ ଯେଉଁମାନେ ଏକ୍ଜିକ୍ୟୁଟିଭ ଅଫିସର ଥିଲେ, ଏମାନେ ଡାଇରେକ୍ଟ ପେମେଣ୍ଟ କରୁଥିଲେ କାହାକୁ? ଏଇ ଯେଉଁ ଧରଣୀ ସାହୁଙ୍କୁ, ଯିଏ ବିରଜା ଇଲେକ୍ଟ୍ରୋନିକ୍ସକୁ। ବିରଜା ଇଲେକ୍ଟ୍ରୋନିକ୍ସ ଏ ଜିଲ୍ଲାରେ ନୁହେଁ, ଅନେକ ଜିଲ୍ଲାରେ ମଧ୍ୟ ସେ କାମ କରିଛି। ସିଏ ତା ପାଇଁ ବିରଜା ଇଲେକ୍ଟ୍ରୋନିକ୍ସକୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯାଉ। ତାକୁ ବର୍ତ୍ତମାନ ହେଫାଜତକୁ ନେଇଛି ଭିଜିଲାନ୍ସ, କିନ୍ତୁ ଭିଜିଲାନ୍ସ ତାର ସମ୍ପତ୍ତିକୁ ଆଟାଚ୍ କରିବା ଦରକାର ଅଛି, କାରଣ ଲୋକ ସେଇଭଳି ଭାବେ କରିଲେ ଲୋକ ସାଧାରଣ ଲୋକ ଟିକେ ବୁଝିବ ଯେ ନାଇଁ ଆଉ ମୁଁ ଦୁର୍ନୀତି କରିବି।
ଓକେ, ସର୍ବେଶ୍ୱର ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ, ଆଉଥରେ ଆସୁଛି। ମୁଁ ଟିକେ ସେ ତଥ୍ୟ ଯେଉଁ ଆପଣ କହିଲେ, ଯେଉଁ ବର୍ଷକୁ 56 କୋଟି ଲେଖା ହିସାବରେ 340 କୋଟି ହେଉଛି 6 ବର୍ଷରେ ଆସିଛି, ଟିକେ ସ୍କ୍ରିନ୍କୁ ଆଣିବା ପାଇଁ ଚାହୁଁଛି, ଟିକେ ଅନୁରୋଧ କରୁଛି ସେ ତଥ୍ୟ ଦେଖାନ୍ତୁ ଯେଉଁଟା ସର୍ବେଶ୍ୱର ବାବୁ କହୁଛନ୍ତି। ଏବେ ଆମେ ଯିବା ବିଧାୟକଙ୍କ ପାଖକୁ, ଅମର ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଅମର ବାବୁ, ଯାଜପୁରଟାକୁ ଆମେ ଏଇଥିପାଇଁ ବାଛୁଛୁ ଯେହେତୁ ଯିଏ ଆରେଷ୍ଟ ହେଇଛନ୍ତି ଧରଣୀଧର ସାହୁ, ତାଙ୍କ ଘର ଯାଜପୁରରେ ଏବଂ ସେ କେବଳ ଯାଜପୁରରେ କାମ କରିନାହାନ୍ତି, ପୁରା ଓଡ଼ିଶାରେ କାମ କରିଛନ୍ତି ଏବଂ ଏଇଥିପାଇଁ ମିଟର ରିଡରରୁ ସେ କୋଟିପତି ଠିକାଦାର ହେଇଯାଇଥିଲେ ଯେ ତାଙ୍କ ସିଏ କୁଆଡ଼େ ଥିଲେ ପ୍ରଣବ ବାବୁଙ୍କର, ପ୍ରଣବ ପ୍ରକାଶ ଦାସଙ୍କର ପାଖ ଲୋକ। କିଛି ଜାଣିଛନ୍ତି ଆପଣ ଏ ବାବଦରେ, ଏ ସ୍କାମ୍ କେତେ ବଡ଼ ସ୍କାମ୍?
ଇଏ ପ୍ରଥମ ଥର। ସାଧାରଣତଃ ଜିଲ୍ଲାରେ ଯୋଉ ଟେଣ୍ଡର ଗୁଡ଼ିକ ହୁଏ ଡିଆରଡିଏ କରେ, ନତୁବା ବ୍ଲକ ସ୍ତରରେ ପଞ୍ଚାୟତ ସମିତି କରେ। ଏଇ ବାବୁଙ୍କୁ ଉପକୃତ କରିବା ପାଇଁ ସେତେବେଳେ ସ୍ୱତନ୍ତ୍ର ଭାବରେ ପଞ୍ଚାୟତ ରାଜ ବିଭାଗର ଇଞ୍ଜିନିୟରିଂ ସେକ୍ସନ ୟାକୁ ଟେଣ୍ଡର କରେଇଲା ଏବଂ ସ୍ୱତନ୍ତ୍ର ଭାବରେ ଟେଣ୍ଡର କରେଇ ୟାଙ୍କୁ ମନୋନୀତ କରି ସିଧା ସିଧା ପଠେଇ ଦିଆଗଲା ପିଡି ଡିଆରଡିଏଙ୍କୁ ଯେ ଇଏ ସିଲେକ୍ଟ ହେଇଛନ୍ତି, ୟାଙ୍କୁ ସେଠି ଇଲେକ୍ଟ୍ରିଫିକେସନ ପାଇଁ ଅନୁମତି ଦିଆଯାଉ, ଏଲଇଡି ଲଗେଇବା ପାଇଁ ଅନୁମତି ଦିଆଯାଉ।
ହୁଁ
ସେତେବେଳେ ବି ଏ କଥାକୁ ନେଇକି ବାରମ୍ବାର ଆମେ ଅଭିଯୋଗ କରିଥିଲୁ। ଏ କଥାର ଯେତେବେଳେ ସ୍ୱତନ୍ତ୍ର ଭାବରେ ୟାର ଯେତେବେଳେ ଧରଣୀଧର ବାବୁଙ୍କୁ ବା ବିରଜା ଇଲେକ୍ଟ୍ରିକାଲ୍ସକୁ ଯେତେବେଳେ ଯାଜପୁର ଜିଲ୍ଲାରେ ଅନୁମତି ମିଳିଲା, ସେ ଚିଠିକି ଦେଖି ପ୍ରଥମେ ସ୍ୱତଃ ମାନେ ଆଶ୍ଚର୍ଯ୍ୟ ପ୍ରକାଶ କଲୁ ଯେ ଏମିତି ସ୍ୱତନ୍ତ୍ର ଭାବରେ କେମିତି ରାଜ୍ୟ ସିଧା ସିଧା ଗୋଟେ ଏଜେନ୍ସି କି ମନୋନୀତ କରି ସିଧା ସିଧା ଡିଆରଡିଏ ପିଡି ଡିଆରଡିଏଙ୍କୁ କୁହା ଚିଠି କରିଦିଆଗଲା ଯେ ଇଏ ଏଜେନ୍ସି ସିଲେକ୍ଟ ହେଇଛି ଏବଂ ୟାଙ୍କୁ ଜିଲ୍ଲାରେ ଅନୁମତି ଦିଆଯାଉ।
ହୁଁ ହୁଁ ହୁଁ
311 ପଞ୍ଚାୟତ, 311 ପଞ୍ଚାୟତରେ 10 10ଟି ଲାଇଟ୍ ଲଗେଇବା ପାଇଁ ସେତେବେଳେ ସେ ଅନୁମତି ନେଲେ ଏବଂ ଯୋଉ ଅନୁମତି ମୋର ଯାହା ପ୍ରଥମ ବର୍ଷର ଯେତିକି ଟେଣ୍ଡର ହେଇଥିଲା ତାର 65% ପେମେଣ୍ଟ ଦେବା ପାଇଁ ଚିଠି ହେଇଥିଲା ଏବଂ ଦ୍ୱିତୀୟ ବର୍ଷ 90% ପେମେଣ୍ଟ ଦେବାକୁ ଚିଠି ହେଇଥିଲା।
ହୁଁ ହୁଁ ଆଚ୍ଛା।
5 ବର୍ଷ ମେଣ୍ଟେନାନ୍ସର ଏ ଚିଠିରେ ତା ଦ୍ୱାରା ଉଲ୍ଲେଖ ଥିଲା।
ହୁଁ
କିନ୍ତୁ ମୁଁ ଯାହା ଜାଣିଛି ସେଇ ଯୋଉ ଏଲଇଡି ଲଗା ହେଇଥିଲା ତାହା ଅଳ୍ପ ଦିନ ଭିତରେ ତା କାମ କରୁନଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଦେଖିବେ ସେ ଅଧିକାଂଶ ସେ ଏଲଇଡି ନାହିଁ ଏବଂ 5 ବର୍ଷ ମେଣ୍ଟେନାନ୍ସର ନାଁ ଗନ୍ଧ ନାହିଁ।
ଆଚ୍ଛା।
ଏଇଭଳିଆ ଯେତେବେଳେ ଏ ଏଜେନ୍ସି ଲଗେଇଥିଲା ସେତେବେଳେ ସମସ୍ତଙ୍କ ମନରେ ଏ ପ୍ରଶ୍ନ ଥିଲା ଏବଂ ୟାକୁ ସ୍ୱତନ୍ତ୍ର ଭାବରେ ପିଓ ମାନଙ୍କୁ ତାଙ୍କର ସେ ଯୋଉ ଅଫିସିଆଲ ଚ୍ୟାନେଲରେ ତାଙ୍କୁ ସାର୍ଟିଫାଇ କରିକି ତାଙ୍କୁ ବିଲ୍ ଦେଇଦେବା ପାଇଁ ଯୋଉ ପ୍ରକରଣ କରାଯାଇଥିଲା, ଇଏ ସ୍ୱତନ୍ତ୍ର ଭାବରେ ଇଏ ଏକ ନୂଆ ପଦ୍ଧତି କରିଥିଲେ କେବଳ ସେଇ ସ୍ୱତନ୍ତ୍ର ଏଜେନ୍ସି କି ମାନେ ବିଶେଷ ଭାବରେ ବିରଜା ଇଲେକ୍ଟ୍ରିକାଲ୍ସକୁ ଉପକୃତ କରିବା ପାଇଁ।
ହୁଁ ହୁଁ ଏତେ ଅନୁଗ୍ରହ କାହିଁକି ହେଇଥିଲା ବିରଜା ଇଲେକ୍ଟ୍ରିକାଲ୍ସକୁ, ଏତେ ଅନୁଗ୍ରହ କାହିଁକି?
ଶୁଣା ଯାଉଥିଲା ସେତେବେଳେ ଶୁଣା ଯାଇଥିଲା ଏବଂ ବିରଜା ଇଲେକ୍ଟ୍ରିକାଲ୍ସ ତତ୍କାଳୀନ ଯିଏ ଜିଲ୍ଲାରେ ମୁରବୀ ଥିଲେ ଏବଂ ତାଙ୍କର ବିଜୁ ଜନତା ଦଳର ଯିଏ ସଂଗଠନ ସମ୍ପାଦକ ଥିଲେ ଏବଂ ତତ୍କାଳୀନ ଶକ୍ତିମନ୍ତ୍ରୀ ଥିଲେ ଏବଂ ସେ ଏକ ରକମ ପ୍ରଶାସନକୁ ପରିଚାଳନା କରୁଥିଲେ, ତାଙ୍କର ଅତ୍ୟନ୍ତ ଘନିଷ୍ଠ ଥିଲା ବୋଲି ଯାହା ଜିଲ୍ଲାରେ ଚର୍ଚ୍ଚା ହଉଥିଲା।
ହଁ ହଁ ଆଚ୍ଛା, ସେଇଥିପାଇଁ ସେ କେବଳ ଯାଜପୁର ନୁହଁ, ଅନ୍ୟ ଜିଲ୍ଲାରେ ମଧ୍ୟ କାମ ପାଇଥିଲେ ଏବଂ ଏଥିରେ କେତେ କୋଟି ଟଙ୍କାର ସ୍କାମ୍ ହେଇଛି ଏବେ ଭିଜିଲାନ୍ସ।
ହଁ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଲୁ ସେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଧ୍ୟ
ଓକେ, ହଁ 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 ହଁ
ସ୍ୱତନ୍ତ୍ର ଭାବରେ ଅନୁମତି ନେଇ ବା ପରମିଶନ ନେଇ ବା ଅର୍ଡର ନେଇକରି ସେ କାମ କରିଛନ୍ତି।
ଓକେ, ଆମେ ସେ ଡକୁମେଣ୍ଟ ମଧ୍ୟ ଦେଖେଇବା, ସାମ୍ନାକୁ ଆଣିବା, କେଉଁ କେଉଁ ଜିଲ୍ଲାରେ ବାବୁ ଧରଣୀଧର କାମ ପାଇଁକି ଟେଣ୍ଡର ପାଇଛନ୍ତି ତାର ମଧ୍ୟ ତଥ୍ୟ ଦେଖେଇବା ଆଗକୁ। କିନ୍ତୁ ମୁଁ ଟିକେ ଚାହୁଁଛି ଗଣେଶ ବାବୁଙ୍କର ନେବା ପାଇଁକି। ଗଣେଶ ବାବୁ, ଏ ଯେଉଁ ଦେଖୁଛନ୍ତି ଆପଣ ଆମ ଗାଁ ଆମ ବିକାଶ, ସେତେବେଳେ ଯେତେବେଳେ ଏ କାମ ଚାଲିଥିଲା, ଇଏ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଏବଂ ବିଜେଡ଼ିର ନେତାମାନେ ଆପଣ ମଧ୍ୟ କହୁଥିଲେ ଯେ ବହୁତ ବଡ଼ ଗାଁର ଡେଭଲପମେଣ୍ଟ ହେଉଛି।
ଆଜ୍ଞା ନମସ୍କାର। ଆଜ୍ଞା। ଆଜ୍ଞା।
ସେତେବେଳେ ବିଜେପି କହୁଥିଲା ଯେ ଆମ ଗାଁ ତୁମ ବିକାଶ କଥା କହୁଥିଲା, ଆପଣ ଦେଖୁଥିବେ। ଏଇ ଯେଉଁ ହେଇଛି, କାହା ବିକାଶ ହେଇଛି? ଏଲଇଡିରେ ଶହ ଶହ କୋଟି ଟଙ୍କା ଖାଇ ଦେଇଛନ୍ତି, କାହାର ସବୁ କାହାର ବିକାଶ ହେଲା? ଗାଁରେ ଆଲୁଅ ଲଗେଇବା ନାଁରେ ଏ ପକେଟକୁ ଆଲୁଅ କରିଦେଲେ।
ଆଜ୍ଞା, ଆମ ଗାଁ ଆମ ଗାଁ ଆମ ବିକାଶରେ ଯେଉଁ କାମ ହେଇଛି ଆଖି ପାଇବନି ଦେଖିଲେ। ଲୋକ ଖୁସି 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 ହେଇଛନ୍ତି।
ତାହେଲେ ଭିଜିଲାନ୍ସ ଯାଇକି ଇନକ୍ୱାରି କରୁଛି, କ'ଣ କରୁଛି?
ଯେଉଁ ଏଲଇଡି ଦୁର୍ନୀତି, ଏଲଇଡି ତିନିଟା ସ୍ତରରେ ରହୁଛି, ପଞ୍ଚାୟତ, ବ୍ଲକ, ଡିଆରଡିଏ।
ହଁ ହଁ
ଏ ଡିଆରଡିଏ ଟେଣ୍ଡର ଦେଇଛି।
ହୁଁ
ଟେଣ୍ଡର ଯେଉଁମାନେ ଧରା ହେଇଛନ୍ତି ସେ ଟେଣ୍ଡର ନେଇଛନ୍ତି, ବବି ଦାସ ତାଙ୍କୁ ଦେଇନାହାନ୍ତି।
ହୁଁ ଏ ବାବୁ କିଏ? ଧରଣୀଧର?
କିଏ ଲକ୍ଷେ ଦେଢ଼ ଲକ୍ଷ ଭୋଟର ଗୋଟେ ବିଧାୟକର, ସେ କିଏ କେତେ ଭୋଟ ଦେଇଥିବେ, କିଏ ଟେଣ୍ଡର ପକେଇ ଟେଣ୍ଡର ପାଇଛି, ତାକୁ ଯୋଡ଼ୁଛନ୍ତି ବବି ଦାସଙ୍କ ନାଁରେ, କୋଉ ବିଧାୟକ ନାଁରେ।
ହଁ ହଁ ହଁ
ଆଉ ସାରା ରାଜ୍ୟରେ ପାଇଁ ଦୁର୍ନୀତି ହେଇଛି, ଏଲଇଡି ବଲ୍ବ ଜଳୁନି, ଦୁର୍ନୀତି ବି ହେଇଛି।
ହୁଁ
ଯାହା ଲାଗିବା କଥା ଆନୁଷାନିକ ଯେଉଁଟା, ଶୁଣନ୍ତୁ, ନାଇଁ ଆମ ଗାଁ ଏଲଇଡି କେବଳ ଏଲଇଡି ସକାଶେ ଆମ ଗାଁ ଏଲଇଡିରେ ଯେତିକି ଯେଉଁ ଯେତିକି ଜିନିଷ ଲାଗିବା କଥା ସବୁ ଜିନିଷ ଲାଗିନାହିଁ, କେବଳ ବଲ୍ଟିଏ ଲଗେଇ ବସିଛନ୍ତି।
ଏଇ ଆମ ଗାଁ ଆମ ବିକାଶରେ, ଆମ ଗାଁ ଆମ ବିକାଶରେ ସାରା ରାଜ୍ୟରେ ଦୁର୍ନୀତି। ଆମେ ତ ସେଇଟା ଆଲୋଚନା କରୁଛେ ଏଲଇଡି। ହଁ, ଏଲଇଡିରେ ଆମେ ଆମ ଗାଁ ଆମ ବିକାଶରେ କହୁଛେ। ହଁ ହଁ
ଧରନ୍ତୁ ଯେଉଁମାନେ ଦୋଷୀ ତାକୁ ଦଣ୍ଡ ପାଉ।
ହୁଁ
ଆକୁ ବାଜା ବଜେଇଲେ କ'ଣ ଖାଲି ହେବ? ଆମେ ବିଜେପି ବିଜେଡ଼ି ସରକାରରେ ଦୁର୍ନୀତି ହେଇଛି, ଇଏ 2 ବର୍ଷ ହେଲା କ'ଣ ଲାଗୁନାହିଁ, ବଲ୍ ଫ୍ୟୁଜ୍ ହେଉନି, ବଲ୍ କ୍ଷତି ହେଉନି? ଯେଉଁମାନେ ଦୋଷୀ ତାକୁ ଦଣ୍ଡ ଦିଆଯାଉ।
ହୁଁ
ଯେଉଁମାନେ ଦୁର୍ନୀତି କରିଛନ୍ତି କୋଟି କୋଟି ଟଙ୍କା, ଯେ କିଏ ବଡ଼ଲୋକ ହେଇଗଲା, ସର୍ବେଶ୍ୱର ବାବୁ କହିଲେ ମିଟର ରିଡରରୁ ବଡ଼ଲୋକ ହେଇଗଲା, ସିଏ କୋଟିପତି ହେଇଗଲା।
ମିଟର ରିଡରରୁ କୋଟିପତି।
ଆଜି ଜାଣିଲେ, ସର୍ବେଶ୍ୱର ବାବୁ ଆଗରୁ ଜାଣିନଥିଲେ ତାଙ୍କ ଏରିଆ ଲୋକ ସେ।
ହଁ, ନାଇଁ ଜାଣିଥିବେ ନା, ସେ କହିବେ ଆପଣଙ୍କୁ, ସେ କେବେ ଜାଣିଲେ।
ତେଣୁ କିଏ କିଏ କ'ଣ ହେଲା ତାକୁ ମାନେ ଦଳକୁ ନେବା ଠିକ୍ ନୁହଁ, ଦୋଷୀ ଦଣ୍ଡ ପାଇବା ଦରକାର।
ହଁ ହୁଁ ତାଙ୍କର କିଛି ଲିଙ୍କ ନାହିଁ, ଆପଣ ଜାଣିଛନ୍ତି ମାନେ ପ୍ରଣବ ପ୍ରକାଶ ଜାଣି।
ବବି ଦାସଙ୍କ ସାଙ୍ଗେ ତାଙ୍କ ଲିଙ୍କ ହେବ, ସେ ଭୋଟ ଦେଇଥିବେ, ଭୋଟର ଥିବେ, ଥାଇପାରନ୍ତି, ବିଜେଡ଼ି ମେମ୍ବର ଥାଇପାରନ୍ତି, ତାକୁ ଅସ୍ୱୀକାର କରି ଲକ୍ଷେ ଲକ୍ଷେ ଦେଢ଼ ଲକ୍ଷ ଲୋକ ଭୋଟର, ଲକ୍ଷେ 2 ଲକ୍ଷ ଲୋକ ମେମ୍ବର।
ଓକେ, ଠିକ୍ ଅଛି। ହଁ, ସେ ଠିକ୍ ଅଛି, ଠିକ୍ ଅଛି, ଯୋଡ଼ିବା ଠିକ୍ ନୁହେଁ। ହଁ, 2004ରୁ 9 ପର୍ଯ୍ୟନ୍ତ ଯିଏ ଥିଲେ ମିଟର ରିଡର, ସେ କୋଟିପତି କେମିତି ହେଲେ, କ'ଣ ଜାଣିଛନ୍ତି ତାଙ୍କ ବାବଦରେ? ସର୍ବେଶ୍ୱର ବାବୁ ଟିକେ ପଚାରିବା। ସେ ତ ସର୍ବେଶ୍ୱର ବେଉରା, ଆପଣ ଶୁଣିପାରୁଛନ୍ତି ଯାହା ଏଇଠି ଗଣେଶ ବାବୁ କହୁଛନ୍ତି ଯେ ତାଙ୍କ ନାଁକୁ ବବି ଦାସଙ୍କ ନାଁ ସହିତ ଯୋଡ଼ିବା ଠିକ୍ ନୁହେଁ। ସେ ତାଙ୍କର ଜଣେ ଭୋଟର, ତାଙ୍କୁ ଭୋଟ ଦେଇଥିବେ, କିନ୍ତୁ ଠିକାଦାର ସେ କେମିତି ବନିଲେ କୋଟିପତି, ସେ କଥା ତାଙ୍କୁ ଯୋଡ଼ିବା ଠିକ୍ ନୁହେଁ। ସର୍ବେଶ୍ୱର ବାବୁ।
ଆଜ୍ଞା ଦେଖନ୍ତୁ, ମୁଁ କହି ରଖେ ଯେ 9 ମିଟର ଯେଉଁଗୁଡ଼ା ଜିଆଇ ଟ୍ରିବୁଲାର ଥିଲା ପୋଲ୍ ଗୁଡ଼ାକ 4 ଆର୍ମସର, ତାର ରେଟ୍ ଥିଲା 16,500, ଜିଏସ୍ଟି ସହିତ 2790, 18,290 ଟଙ୍କା ତାର ରେଟ୍।
ହୁଁ ହୁଁ ହୁଁ
କିନ୍ତୁ ସେ 45,000 47,000 ଟଙ୍କାର ବିଲ୍ ହେଇଛି।
ଆଚ୍ଛା।
ତାକୁ କରିଛି କିଏ? ଯାଜପୁର ଯିଏ ଇଓ ଥିଲେ, ସେ ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ସେତେବେଳେ ଯିଏ ଥିଲେ, ସେ ଲମ୍ବା ସମୟ ଧରିକିରି ଯାଜପୁର ଜିଲ୍ଲାରେ କାମ କରିଛନ୍ତି।
ହୁଁ
ତେଣୁ ତାଙ୍କୁ ମଧ୍ୟ ମୁଁ ତ ନିଶ୍ଚିତ ଭାବେ ଭିଜିଲାନ୍ସ ବିଭାଗର ଦୃଷ୍ଟି ଆକର୍ଷଣ କରିବି, ସିଏ ଇଓକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ।
ହୁଁ ଆଚ୍ଛା।
ଯାହା ଗଣେଶ ବାବୁ କହୁଥିଲେ, ମୋତେ ଆପଣ କହୁଥିଲେ, କଥା ହେଉଛି ଧରଣୀଧରକୁ ଯଦି ବର୍ତ୍ତମାନ ପୁରା ତାର ତାକୁ ଟ୍ରାଏଲରେ ରଖିକିରି ତାକୁ ଯଦି ରିମାଣ୍ଡରେ ଆଣିକିରି ପଚରା ଉଚରା କରାଯାଏ ଏବଂ ତା ସମ୍ପତ୍ତିକୁ ଯଦି ଉତ୍ସ ଖୋଜାଯାଏ, ତାକୁ ନିଶ୍ଚିତ ଭାବେ ଭିଜିଲାନ୍ସ କେଉଁଠି ନା କେଉଁଠି ବଡ଼ ମୁଣ୍ଡ ପାଖରେ ପହଞ୍ଚିବ।
ହୁଁ ହୁଁ ଆଚ୍ଛା।
ଏକଥା ଭିଜିଲାନ୍ସ କରିଲେ ଗଣେଶ ବାବୁ କହିବାକୁ କିଛି ନଥିବ କି ମୋ କହିବାର କିଛି ନଥିବ।
ହଁ
ତେଣୁ ଭିଜିଲାନ୍ସର ଏ କାମ ଯେ ଇଏ ଉତ୍ସ ଆସିଲା କେଉଁଠୁ, ଗୋଟେ ମିଟର ରିଡରରୁ ସେ କେଉଁଭଳି ଭାବେ ଏତେ ଟଙ୍କାର ମାଲିକ କେମିତି ହେଲେ, ଏ ସରକାର କାହାକୁ ଛାଡ଼ିବେନି।
ହୁଁ
ମୁଁ ଜାଣିଛି ସରକାର ନିଶ୍ଚିତ ବିଳମ୍ବରେ ହେଲେ ମଧ୍ୟ ଯେଉଁଭଳି ଆକ୍ସନ୍ ନେଇଛନ୍ତି ଗତ 3 ଦିନ ଧରି ଯେଉଁଭଳି ଗୋଟେ।
ହୁଁ ଏଇ ସରକାର ସମୟରେ ମଧ୍ୟ ଏଲଇଡି ଲାଇଟ୍ରେ ଦୁର୍ନୀତି ହେଇଛି, ଗଣେଶ ବାବୁ ଏକଥା କହୁଛନ୍ତି। ଏଇ ସରକାର ସମୟରେ ମଧ୍ୟ ହେଉଛି, ଆଗରୁ କେବଳ ହେଉନଥିଲା, ଏଇ ସରକାର ମଧ୍ୟ ହେଉଛି ବୋଲି ସେ କହୁଛନ୍ତି।
ନାଇଁ, ଏ ସରକାର ସମୟରେ ଯେଉଁ ଗୋଟିଏ ବର୍ଷ ପଳେଇଗଲା ଗ୍ୟାପ୍ରେ, ସେ ଲଗେଇଛି, ତାର ତ ଏଗ୍ରିମେଣ୍ଟ ଥିଲା।
ହଁ
କାରଣ ଏ ସରକାର ଆସୁ ଆସୁ ଦେଖନ୍ତୁ, ଇଏ 25-26 ପର୍ଯ୍ୟନ୍ତ ତାଙ୍କର ଥିଲା ଯେଉଁ ଏଗ୍ରିମେଣ୍ଟ ଥିଲା ଧରଣୀ ସାହୁଙ୍କର।
ହୁଁ ହୁଁ
ତେଣୁ ବର୍ତ୍ତମାନ ମଧ୍ୟ ଏକା ଯାଜପୁରରେ ଏକା ସେଇ ଯେଉଁ ଇଏ ନୁହେଁ, ଧରଣୀ ସାହୁ ନୁହେଁ, ଅନେକ ଲୋକ ଅଛନ୍ତି ଯେଉଁମାନେ ରାସ୍ତାଘାଟ ନିର୍ମାଣ କରୁଥିଲେ, ସେ ବିଭିନ୍ନ ଲୋକ ଅଛନ୍ତି, ସମସ୍ତଙ୍କ ଦସ୍ତାବିଜ ଅଛି ଆମ ପାଖରେ।
ହୁଁ ଓକେ। ଏବେ ଭିଜିଲାନ୍ସ କେବଳ ଧରଣୀକୁ ଧରିଛି, ଏବେ ଭିଜିଲାନ୍ସ ଧରଣୀକୁ ଧରିଛି, ଆହୁରି ଅନେକ ଲୋକ ଅଛନ୍ତି।
ସମୟ ଆସିବ, ସମସ୍ତଙ୍କ ଦସ୍ତାବିଜ ଖୋଲା ହେବ। ଯେକୌଣସି ରାସ୍ତାଘାଟ।
ଦସ୍ତାବେଜ ଖୋଲିବେ ଆପଣ, ଟିଭିରେ ବ୍ରେକ୍ର ସମୟ ଅଛି, ସୋସିଆଲ ମିଡ଼ିଆରେ ଆମେ ଆଗକୁ ଆଲୋଚନା ନେବା। ସେ ତ ବେଉରା, ମୁଁ ଆପଣଙ୍କୁ ଟିକେ ଅଟକାଉଛି। ଆମ ସହିତ ବିଧାୟକ ମଧ୍ୟ ଅଛନ୍ତି, ଅମରବାବୁ ଅଛନ୍ତି। ଅମରବାବୁ, ବିଭିନ୍ନ ସ୍କାମ୍ର କଥା ଇଲେକ୍ସନ୍ ପୂର୍ବରୁ ଆପଣମାନେ ଯେତେବେଳେ ବିରୋଧରେ ଥିଲେ, ସବୁ ପ୍ରସଙ୍ଗରେ ଦୁର୍ନୀତି, ଆଉ ଏଇ ଆମ ଗାଁ ଆମ ବିକାଶକୁ ଧରି ନିଆଯାଉ, ବଡ଼ ଦୁର୍ନୀତି ହେଇଛି ବୋଲି କହୁଥିଲେ। କିନ୍ତୁ ସାମ୍ନାକୁ ଆସିବା ଯେତେବେଳେ କଥା ଆସିଲା, 2 ବର୍ଷ ଲାଗିଗଲା। ଏ ଆମ ଗାଁ ଆମ ବିକାଶଟା ଗୋଟିଏ ସ୍କାମ୍ ସାମ୍ନାକୁ ଆସୁଛି, ଭିଜିଲାନ୍ସ ଇନକ୍ୱାରି କରୁଛି, ଯାହାକୁ ବିଜେଡ଼ି ନେତା ଅସ୍ୱୀକାର କରୁଛନ୍ତି ଯେ ଇଏ ସ୍କାମ୍ ନୁହେଁ, ଇଏ ଦୁର୍ନୀତି ନୁହେଁ, ଆପଣ ମିଛରେ ଯୋଡ଼ିକି କରୁଛନ୍ତି। ଆପଣଙ୍କ ପାଖରେ ଯଦି ପ୍ରୁଫ୍ ଅଛି ଟିକେ କହିଦିଅନ୍ତୁ। ଅଞ୍ଚଳରୁ ଯେଉଁ ଲୋକଙ୍କର ଅଭିଯୋଗ ଥିବ, ଆପଣଙ୍କ ଅଞ୍ଚଳରେ ଲାଇଟ୍ ଲାଗିଥିଲା ଜଳୁନାହିଁ, ମେଣ୍ଟେନାନ୍ସ ହେଉନାହିଁ, ଯେମିତି ଏବେ ସର୍ବେଶ୍ୱର ବାବୁ କହୁଥିଲେ 18,290ର ବିଲ୍କୁ 45,000 ପାଖାପାଖି ଅଢ଼େଇ ଗୁଣ ତିନି ଗୁଣା କରିଦିଆଯାଇଛି। ଆର ସବୁ ଡକ୍ୟୁମେଣ୍ଟସ୍ ପ୍ରୁଫ୍ ସବୁ ଆପଣଙ୍କ ପାଖରେ ସବୁ ଅଛି? ଭିଜିଲାନ୍ସ ସବୁ ନେଇଛି ୟାକୁ ଯାଞ୍ଚ କରିବା ପାଇଁ?
ଆଉ ବିଭିନ୍ନ ପଞ୍ଚାୟତରେ ଭିଜିଲାନ୍ସ ଅଧିକାରୀ ମାନେ ଯାଇକିରି ତାର କାଗଜପତ୍ର ବିଭିନ୍ନ ପଞ୍ଚାୟତରୁ ନେଇଛନ୍ତି ଏବଂ ମୂଳତଃ ଆପଣ ଦେଖିଥିବେ ଏ ପ୍ରକରଣରେ ୟାର ଏଭଳି ମନିଟରିଂ ସିଷ୍ଟମ କରିଛନ୍ତି ଯେ ଡିପିଓ ସାର୍ଟିଫାଇ କରିବେ। ଡିପିଓ ସାର୍ଟିଫାଇ କଲା ପରେ ପିଡିଙ୍କ ପାଖକୁ ଯିବ ଏବଂ ବିଲ୍ ଆସିବ। ଆପଣଙ୍କର ତଳେ ପିଓ, ତାପରେ ସିଧା ସାର୍ଟିଫାଇ କରିବେ ପିଓ, ଜେଇ ଏବଂ ଆସିବ ଡିପିଓ। ଡିପିଓ ପରେ ପିଡିଙ୍କି ଦିଆଯିବ ବିଲ୍ କରିବା ପାଇଁ। ସ୍ୱତନ୍ତ୍ର ଭାବରେ କେବଳ ପ୍ରଥମ ବର୍ଷ 65% ଏବଂ ଦ୍ୱିତୀୟ ବର୍ଷ 90% ତାର ପେମେଣ୍ଟ କରିବା ପାଇଁ ତାକୁ ଡିରେକ୍ସନ ଦିଆଯାଇଥିଲା ଏବଂ ସେ ପେମେଣ୍ଟ ମଧ୍ୟ ସେ ନେଇଛି। ଏବଂ ଆପଣ ଦେଖିବେ ସାଧାରଣତଃ ଯୋଉ ଯୋଉ ଲାଇଟ୍ ଯୋଉଠି ଲଗାଯାଇଛି, ମାତ୍ର 10 10ଟି ଲାଇଟ୍ କି ଯୋଉ ପଞ୍ଚାୟତ ଗୁଡ଼ିକରେ ଲଗେଇଛନ୍ତି, ସିକ୍ୱେନ୍ସିଆଲ 10ଟି ଲାଇଟ୍, 10ଟି ଷ୍ଟ୍ରିଟ୍ ଲାଇଟ୍ ଲଗେଇବା କଥା, ସିଏ କେମିତି ଲଗେଇଛି, କଣ ଲଗେଇଛି ଏବଂ କୋଉ ଢଙ୍ଗରେ ଜଳୁଛି, ପ୍ରାୟ ସାଧାରଣତଃ ସେତେବେଳେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ଅନେକ ଥର ଜଣେଇଥିଲୁ। ଆପଣଙ୍କ ଫିଲ୍ଡ ଜର୍ଣ୍ଣାଲିଷ୍ଟ ମାନେ ଯାଇଥିଲେ ସେ ଜାଗାକୁ, ଅନେକ ଥର କଭର କରିଛନ୍ତି। ସେତେବେଳେ ଏଇ କଥା ବାରମ୍ବାର ଉଠେଇଥିଲୁ ଆମେ। ମୂଳତଃ ଏ କଥାକୁ ନେଇକରି ଆପଣ ଦେଖିଥିବେ ୟାକୁ ଦବା ପାଇଁ ଯୋଉ ପଦ୍ଧତି ପରିବର୍ତ୍ତନ କରାଗଲା, ସେଣ୍ଟ୍ରାଲି କରାଗଲା, ରାଜ୍ୟ ସ୍ତରରେ ଟେଣ୍ଡର କରାଗଲା, ରାଜ୍ୟ ସ୍ତରରୁ ଟେଣ୍ଡର କରିକି ତାକୁ ମନୋନୀତ କରି ସିଧା ପଠେଇ ଦିଆଗଲା ଏବଂ ସିଏ ଅନୁଗ୍ରହିତ ହେଲା ଭଳିଆ ଗୋଟା ଗାଇଡଲାଇନ ତାକୁ ସୁହାଇଲା ଭଳିଆ ତିଆରି ହେଲା ଏବଂ ତାକୁ କରିକିରି ତାକୁ ଦିଆଗଲା।
ଅମର ବାବୁ, ଏବେ 3 ଜଣ ଠିକାଦାର କେବଳ ଗିରଫ ହେଇଛନ୍ତି, ଭିଜିଲାନ୍ସ 3 ଜଣ ଗିରଫ କରିଛି।
ସାଧାରଣତଃ ସେ ଲାଇଟ୍
ଏଥିରେ ଅଧିକାରୀ ଥିବେ ନିଶ୍ଚିତ, ନେତା ବି ଥିବେ। ତ ବିନା ଏମାନଙ୍କର ପ୍ରୋତ୍ସାହନରେ ଏ ଠିକାଦାର ମାନେ କ'ଣ ଟଙ୍କା ଖାଇଗଲେ ସବୁ?
ଦେଖନ୍ତୁ, ସିଏ ଗୋଟିଏ ଜିନିଷ ଯୋଉ କଥା ଉଠିଛି, ସେଥିରେ ତାର ମନିଟରିଂ ସିଷ୍ଟମଟାକୁ ଦେଖନ୍ତୁ। ସେଥିରେ କୋଉ କୋଉ ମାନେ ସାର୍ଟିଫାଇ କରୁଥିଲେ ଏବଂ କୋଉମାନେ ସାର୍ଟିଫାଇ କରିବା ପରେ ସିଏ ବିଲ୍ ପାଉଥିଲେ। ସାଧାରଣତଃ ସେଥିରେ ମୋର ଯାହା ଅଛି, ସରପଞ୍ଚ ମାନଙ୍କୁ ସେଠି ଲୋକେସନ ସିଲେକ୍ସନ କରିବା ପାଇଁ କେବଳ କହୁଥିଲେ, କିନ୍ତୁ ସିଗ୍ନେଟୋରୀ ଅଥରିଟି ବା ପିଓ ଠୁ ଆରମ୍ଭ କରି ଆପଣଙ୍କର ପିଡିଙ୍କ ପର୍ଯ୍ୟନ୍ତ ସେତେବେଳେ ଥିଲେ। ମୁଁ ଯାହା ସେତେବେଳେ ଯୋଉ ଅଭିଯୋଗ ଆଣିଥିଲୁ ଆମେ ତାକୁ ଦେଖିକିରି ମୋର ମନେ ପଡୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ସେତେବେଳେ ଗୋଟେ ସିରିଜ ଅଫ ଅଧିକାରୀ ମାନେ ତୃଣମୂଳ ସ୍ତରରେ ଯୋଉମାନେ କାମ କରୁଥିଲେ, ପିଓ ଠୁ ଆରମ୍ଭ କରି ଏବଂ ଡିପିଓ ତାକୁ ମନିଟରିଂ କରୁଥିଲେ ଏବଂ ଡିପିଓଙ୍କ ସାର୍ଟିଫିକେଟ ପରେ ପିଡି ତାକୁ ଦଉଥିଲେ।
ଧରା ପଡ଼ିବେ?
ବିଲିଂ।
ବଡ଼ ଅଧିକାରୀ ଧରା ପଡ଼ିବେ, ବଡ଼ ମାଛ ଧରା ପଡ଼ିବେ ଏଇ ଏଲଇଡି ସ୍କାମରେ? ଆପଣ ସରକାର ତାଙ୍କର ମୁଖା ଖୋଲିବେ?
ଏ କଥା ଇଏ ସତତ ସାମ୍ନାକୁ ଆସିବ ଏବଂ ଏ କଥା ଯେତେବେଳେ ତଦନ୍ତ ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ଦୋଷୀ ଦଣ୍ଡ ପାଇବ ଏବଂ ସତ ସାମ୍ନାକୁ ଆସିଲେ ଦୋଷୀ ଦଣ୍ଡ ପାଇବ। ଏ ଯୋଉ ପ୍ରକରଣ ଯୋଉଠୁ ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ବଡ ମୁଣ୍ଡ ପାଖରେ ଭିଜିଲାନ୍ସ ପହଞ୍ଚିବ ବୋଲି ମୋର ବିଶ୍ୱାସ ଅଛି।
ମୁଁ ଟିକେ ଅଟକଉଛି। ବଡ଼ ମୁଣ୍ଡ ପାଖରେ ଭିଜିଲାନ୍ସ ପହଞ୍ଚିବ ନା ନାହିଁ ତାକୁ ତ ସମସ୍ତେ ଅପେକ୍ଷା କରିବେ। କିନ୍ତୁ ଗଣେଶ ବାବୁ କ'ଣ କହୁଛନ୍ତି ଯେ ଯଦି ପ୍ରକୃତରେ ଦୁର୍ନୀତି ହେଇଛି, ଯଦି ଭିଜିଲାନ୍ସ ପଶିଲାଣି, ଭିଜିଲାନ୍ସ ତ ଏମିତି ପଶିନଥିବ ଗଣେଶ ବାବୁ, ଭିଜିଲାନ୍ସ ପଶି ମାନେ କିଛି ତଥ୍ୟ ପାଇଥିବ, ପ୍ରମାଣ ପାଇଥିବ। ଏଇ ତଥ୍ୟ ପ୍ରମାଣ ସର୍ବେଶ୍ୱର ବାବୁଙ୍କ ପାଖରେ ଅଛି, ସେ ଆରଟିଆଇରେ ଆଣିଛନ୍ତି, ସିଏ ଆପଣଙ୍କୁ ହିସାବ ଦେଉଥିଲେ 2026 ପର୍ଯ୍ୟନ୍ତ କେମିତି 340 କୋଟି ଟଙ୍କା ଖର୍ଚ୍ଚ ହୋଇଛି କେବଳ ଯାଜପୁର ଜିଲ୍ଲାରେ। ଯଦି ଗୋଟିଏ ଜିଲ୍ଲାରେ 340 କୋଟି, ଇଏ ପୁରା ଯଦି ଆପଣ ରାଜ୍ୟର 30 ଜିଲ୍ଲାକୁ ହିସାବ କରିବେ, ଇଏ କ'ଣ କେତେ ଖର୍ଚ୍ଚ ହେଇଛି, କେତେ ତାର ଫାଇଦା ଲୋକ ପାଇଛନ୍ତି, କେତେ ଫାଇଦା ପାଇଛନ୍ତି ଠିକାଦାର ଆଉ ନେତା ଅଧିକାରୀ?
ନେତାମାନଙ୍କୁ ଯେଉଁ ଆପଣ ଛନ୍ଦୁଛନ୍ତି ତା ଦେହରେ, ନେତାମାନଙ୍କର ଏଥିରେ କ'ଣ ରହିଲା? କୌଣସି ନେତା, ଗଭର୍ଣ୍ଣମେଣ୍ଟ ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍ ଏଇଟା। DRDA, PD, project officer, development officer.
ଖାଲି ଅଧିକାରୀ ଠିକାଦାର ଦାୟୀ?
ଖାଲି ଠିକାଦାରକୁ, ଏ ଛୋଟ କେରାଣ୍ଡିକି ଧରିଛନ୍ତି କାହିଁକି? ଧରୁନାହାନ୍ତି ବଡ଼ ବଡ଼ ମାଛକୁ, ଯେଉଁମାନେ ତାକୁ ଫାଇନାଲ ବିଲ୍ ଦେଇଛନ୍ତି, ଯେଉଁମାନେ ଦସ୍ତଖତରେ ସେ ପଇସା ପାଇଛି, ସେମାନଙ୍କୁ ଧରୁନାହାନ୍ତି।
ବିନା ପାୱାରଫୁଲ ନେତାଙ୍କ ପ୍ରୋତ୍ସାହନରେ ସମ୍ଭବ?
ପାୱାରଫୁଲ ନେତା କିଛି ନାହିଁ। ପାୱାରଫୁଲ ଯଦି ନେତା କ'ଣ ଦୁର୍ନୀତି କରିଥିବେ? ଏ ସରକାର ତ ଦୁର୍ନୀତି କରିନାହାନ୍ତି।
ଧରନ୍ତୁ, ଧରନ୍ତୁ, କିଏ ଧରିଲେ ଅସୁବିଧା କି ନାହିଁ। ଯିଏ ଦୋଷ କରିଥିବ, ନିଆଁ ଖାଇଥିବ, ସେ ଅଙ୍ଗାର ହଗିବ। ଯିଏ ଦୋଷ କରିଥିବ ସେ ଦଣ୍ଡ ପାଇବ। ତାକୁ ତା ଦେହରେ ବାଜା ବଜେଇବା ଯେ ଆମେ
କିଛି ସମୟ ପୂର୍ବରୁ ଆପଣ କହୁଥିଲେ କିଛି ଦୁର୍ନୀତି ହେଇନାହିଁ, ବବିନାଙ୍କ ନାଁକୁ ମିଛରେ ଯୋଡ଼ା ଯାଉଛି ବୋଲି ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଦୁର୍ନୀତି ହେଇନି ବୋଲି କହୁଥିଲେ।
ଦୁର୍ନୀତି ହେଇଛି ମାନେ ଯେଉଁମାନେ ଦୁର୍ନୀତି ବବି ଦାସକୁ ଯୋଡୁଛନ୍ତି ତା ଦେହରେ।
ଭିଜିଲାନ୍ସ ଯୋଉ ଧରିଛି, ମିଛ ଧରି ଦେଇଛି ନା କଣ?
ଦୁର୍ନୀତି ମାମକୁ ସାରା ରାଜ୍ୟରେ ହେଇଛି ଦୁର୍ନୀତି।
କେବେ ହେଇଛି? 24 ପୂର୍ବରୁ ନା 24 ପରେ?
ନାଇଁ, ଏଠି ଏବେ ବି ହେଇଛି, ଆଗରୁ ବି ହେଇଛି।
ଏଇ ଏଲଇଡିରେ, ଏଲଇଡି କିଣା?
ହଁ, ଏଲଇଡି ଜଳୁନାହିଁ ବଲ୍।
ଲଗେଇବାରେ
ମୁଁ ପା ମୋ ପଞ୍ଚାୟତ, ମୁଁ ଗୋଟେ ପଞ୍ଚାୟତ ଲୋକ, ଗାଁ ଲୋକ ନା, ମୁଁ ଅଫସରରୁ ଆସିଛି, ମୁଁ କ'ଣ ସହରରେ ରହିଛି? ମୋ ଏ ପଞ୍ଚାୟତ ମୁଣ୍ଡରେ ଖାଲି ଅଠା ବୋଳୁଛନ୍ତି। କାମ କାହାର?
ଆପଣଙ୍କ ପଞ୍ଚାୟତରେ LED ଜଳୁନାହିଁ?
ପଞ୍ଚାୟତ କିଛି କରୁନି। ପଞ୍ଚାୟତ
ଆପଣଙ୍କ ପଞ୍ଚାୟତରେ ଏଲଇଡି ବଲ୍ ଜଳୁନାହିଁ?
ଆଁ?
ଏଲଇଡି ଲାଇଟ୍ ଜଳୁନାହିଁ?
ବହୁ ଜାଗାରେ ଏ ଅବସ୍ଥା ହେଇଛି।
କେବେ ଲାଗିଥିଲା?
ଏ 21, 22, 24 ଲାଗିଥିଲା।
ମେଣ୍ଟେନାନ୍ସ ହେଇନି?
ମେଣ୍ଟେନାନ୍ସ ହଉନାହିଁ। ତାକୁ ମେଣ୍ଟେନାନ୍ସ କରିବ ଡିପାର୍ଟମେଣ୍ଟ କରିବ ନା ଆଉ।
ତାହେଲେ ଏଇ ଯୋଉ ଅଭିଯୋଗ ଉପରେ ଆମେ ଆଲୋଚନା କରୁଛେ, ଇଏ ପୁରା ସତ, ଆପଣ ତାକୁ ମୋହର ମାରିଦେଲେ ଯେ ଆପଣ
ମୋହର ମାରିଲେ ଯୋଉଟା ଜଳୁନାହିଁ, ସବୁବେଳେ ତାକୁ ମେଣ୍ଟେନାନ୍ସ କରିବା ପାଇଁ ମାନେ
ନାଇଁ, ସେଇଠୁ ତ ଗ୍ରାଉଣ୍ଡରୁ ସେଇଆ ଆସୁଛି, ଗ୍ରାଉଣ୍ଡରୁ ଆସୁଛି ବ୍ୟବସ୍ଥା ଏଇଆ ଯେ ମେଣ୍ଟେନାନ୍ସ ପାଇଁ କି ଏମାନେ ଦାୟିତ୍ୱ ନେଇଥିଲେ, ଏଇ ଠିକାଦାର ମାନେ ଦାୟିତ୍ୱ ନେଇଥିଲେ।
ନାଇଁ, ଯୋଉ ପ୍ରୋଜେକ୍ଟଟା କଲେ ଗାଁ ଆମ ଗାଁ ଆମ ବିକାଶ, ସେ ଲୋକ ହସିଲେ, ବାଣ ଫୁଟେଇଲେ, ବାଜା ବଜେଇଲେ।
ଏମାନେ ନେଇନାହାନ୍ତି।
କିନ୍ତୁ ଇଏ ଯଦି ତାକୁ ରକ୍ଷଣାବେକ୍ଷଣ କରିପାରିବେନି ସେ ସରକାର, ମାନେ ଖାଲି କହିବେ ମାନେ
ମାନେ ଏଇ ସରକାର ରକ୍ଷଣାବେକ୍ଷଣ କଲେ ନା, ସେଇଥିପାଇଁ କି
ଏ ସରକାର ତାକୁ ରକ୍ଷଣାବେକ୍ଷଣ କରିବେ ନା, ଆଗ ନିଜ ବଲ ଜଳୁନି, ଆଗରୁ ଯୋଉ ଜଳୁନି ତାକୁ ରକ୍ଷଣାବେକ୍ଷଣ କରିବେ। ଦୁର୍ନୀତି ଆଗରୁ ଜଳିଛି, ଜଳୁଥିବା ଲୋକ ବାଜା, ଆମେ ଖୁସି ହେଇଥିଲୁ ଯେ ଆମ ପଞ୍ଚାୟତ ଖୁସି ହେଲୁ, ଲୋକମାନେ ହୁଳୁହୁଳି ପକେଇଲେ।
ଆଗରୁ ଠିକ ଜଳୁଥିଲା 24 ଯାଏ, ଏବେ ଅନ୍ଧାର ଅମର ବାବୁ କୁହନ୍ତୁ, ଅମର ବାବୁ, 24 ପୂର୍ବରୁ ସବୁ ଠିକ ଥିଲା, 24 ପୂର୍ବରୁ ସବୁ ଠିକ ଥିଲା, ଏବେ ସବୁ ଅନ୍ଧାର ହେଇଯାଇଛି ଏଲଇଡି ବଲ୍ ପଞ୍ଚାୟତରେ ଅମର ବାବୁ।
କିଛି ଯୋଉମାନେ କରିଛନ୍ତି ତାଙ୍କୁ ଧରନ୍ତୁ।
ସେ ବୋଧେ ଜାଣିନାହାନ୍ତି, ଟେଣ୍ଡର 2021ରେ ଯେତେବେଳେ ଟେଣ୍ଡର ହେଲା, ତାର 25-26 ଯାଏ ତାର 5 ବର୍ଷିଆ ମେଣ୍ଟେନାନ୍ସ ଥିଲା। ଆମ ସରକାର ଏପର୍ଯ୍ୟନ୍ତ ସେ ଦିଗରେ କୌଣସି ନୂଆ ଯୋଜନା କରିନାହାନ୍ତି ଷ୍ଟ୍ରିଟ୍ ଲାଇଟକୁ ନେଇକରି। ଏବଂ ଯୋଉ ଇଏ ସ୍ୱତନ୍ତ୍ର ଭାବରେ ଷ୍ଟ୍ରିଟ୍ ଲାଇଟର ଯୋଉ ଯୋଜନା କରାଯାଇଥିଲା ଧରଣୀଧରଙ୍କୁ ଉପକୃତ କରିବା ପାଇଁ, ତାଙ୍କର 5 ବର୍ଷିଆ ମେଣ୍ଟେନାନ୍ସ ଥିଲା।
ଆଚ୍ଛା,
ଏବଂ ସିଏ ତ ଲଗେଇବା ପରଦିନଠୁ ଜଳୁନାହିଁ।
ହଁ, ଇଏ ଧରଣୀଧରଙ୍କ ପରି କେତେ କେତେ ଏମିତି ଅଛନ୍ତି ଯେଉଁମାନଙ୍କର ବେନିଫିଟ୍ ଦେବା ପାଇଁ ବା ତାଙ୍କ ପକେଟ୍ ଗରମ କରିବା ପାଇଁ ଏ ଯୋଜନା ପ୍ରସ୍ତୁତ ହେଇଥିଲା। ଏ ଧରଣୀଧର ତ ସବୁ ଜିଲ୍ଲାରେ କ'ଣ ପାଇଛନ୍ତି ବୋଲି ଆଉ ଖବର ଆସୁଛି, ଇଏ ଅନ୍ୟ ଜିଲ୍ଲାରେ ମଧ୍ୟ ପାଇଛନ୍ତି। ମୋ ପାଖରେ ଯେତିକି ତଥ୍ୟ ଅଛି, 5-6ଟି ଜିଲ୍ଲାରେ ମଧ୍ୟ ଇଏ ହାତେଇଛନ୍ତି ଠିକାଦାର, କେବଳ ଯାଜପୁର ନୁହଁ, ଠିକା ସଂସ୍ଥା କରିକି ସବୁଆଡ଼େ ପାଇଛନ୍ତି ବିରଜା ଇଲେକ୍ଟ୍ରିକାଲ୍ସ ନାଁରେ।
ଇଏ ଗୋଟେ କାର୍ଟେଲ କରିକିରି ଇଏ ସ୍ୱତନ୍ତ୍ର ଭାବରେ ତିଆରି କରାଯାଉଥିଲା, ଯୋଜନା ତିଆରି କରାଯାଉଥିଲା। ଧରଣୀଧର ଆଗରେ ଥିଲେ ଏବଂ ମତେ ଲାଗୁଛି ତା ଭିତରେ ଯୋଉମାନେ ଏଥିରେ ସମ୍ପୃକ୍ତ ଥିବେ, ଭିଜିଲାନ୍ସ ଏନକ୍ୱାରି ପରେ ନିଶ୍ଚିତ ଭାବରେ ଧରଣୀଙ୍କଠୁ ଆରମ୍ଭ କରି ବଡ ମୁଣ୍ଡ ପର୍ଯ୍ୟନ୍ତ ଭିଜିଲାନ୍ସ ପହଞ୍ଚିବ ଏବଂ ସତ୍ୟ ଉନ୍ମୋଚିତ ହେବ।
ଆପଣଙ୍କ ସରକାର ସମୟରେ ତାକୁ ମେଣ୍ଟେନ୍ କଲେ ନାହିଁ, ନିୟମ ତ ଥିଲା 25 ଯାଏ, 25 ଯାଏ ମାନେ 20ରୁ 25 ଯାଏ।
ସେ ଜାଣିନାହାନ୍ତି ବୋଧେ ମେଣ୍ଟେନାନ୍ସଟା ବା ଟେଣ୍ଡର 5 ବର୍ଷିଆ ମେଣ୍ଟେନାନ୍ସ ଅଛି,
ମାନେ 25ରେ ସରୁଥିଲା ସବୁ।
25-26 ଆର୍ଥିକ ବର୍ଷରେ ତାଙ୍କର ଟେଣ୍ଡର, ତାଙ୍କର ମେଣ୍ଟେନାନ୍ସ ସରିବ।
ଆଚ୍ଛା, ଆପଣଙ୍କ ଅନୁମାନ କେତେ ହେବ ପୁରା ରାଜ୍ୟରେ? ଯଦି ଯାଜପୁରରେ କେବଳ 340 କୋଟିର ହିସାବ ଦେଉଛନ୍ତି ସର୍ବେଶ୍ୱର ବାବୁ, ପୁରା ରାଜ୍ୟରେ ୟାର ହିସାବ କେତେ ହେବ? କେତେ କୋଟି ଖର୍ଚ୍ଚ ହେଇଥିଲା, କେତେ କୋଟି ଯାଇଛି ଏମିତି ଠିକାଦାର ବାବୁ ନେତାଙ୍କ ପକେଟକୁ?
ନାଇଁ, ଦେଖନ୍ତୁ, ଆମ ଜିଲ୍ଲାରେ 311ଟି ପଞ୍ଚାୟତ, 311 ପଞ୍ଚାୟତରେ ଯଦି 10ଟି ଲେଖା ଲାଇଟ୍ ଲଗେଇକିରି ପ୍ରଥମ ଦଫାରେ ମତେ ଲାଗୁଛି 3 କୋଟି 84 ଲକ୍ଷ, 3 କୋଟି 84 ଲକ୍ଷର ଟେଣ୍ଡର ହେଇଥିଲା। ସେମିତି ସାରା ରାଜ୍ୟରେ ଯଦି ହେଇଥିବ, ତା ମାନେ ଇଏ ଶହ ଶହ କୋଟି ଟଙ୍କାର।
ମାନେ ବର୍ଷକୁ 3 କୋଟି 81 ଆପଣ କହୁଛନ୍ତି, ବର୍ଷକୁ 10 ବର୍ଷ 84 ଲକ୍ଷ,
ନିଶ୍ଚିତ ଭାବରେ 3 କୋଟି 84 3 କୋଟି 84ର ଗୋଟେ ଟେଣ୍ଡର ହେଇଥିଲା। ଏଇଟା ରାଜ୍ୟ ଅର୍ଥ କମିଶନର ପଇସାରୁ, ଷ୍ଟେଟ ଫାଇନାନ୍ସ କମିଶନର।
ଓକେ, ଇଏ ପୁରା ହିସାବ କଲେ କେତେ ହବ?
ନିଶ୍ଚିତ ଭାବରେ 30ଟା ଜିଲ୍ଲାକୁ ଯଦି ଆମେ ନବା, ପାଖାପାଖି 100 କୋଟି ଟଙ୍କା କି 100 କୋଟିରୁ ଅଧିକ ଟଙ୍କାର ଏଥିରେ ବଜେଟର ଆର୍ଥିକ ବ୍ୟବସ୍ଥା କରାଯାଇଥିବ।
ଆଚ୍ଛା, ଇଏ ଅର୍ଥ କମିଶନ କଥା ଆପଣ କହୁଛନ୍ତି। ମୁଁ ଟିକେ ସର୍ବେଶ୍ୱର ବାବୁ ପାଖକୁ ଯିବା ପାଇଁ ଚାହୁଁଛି। ସର୍ବେଶ୍ୱର ବାବୁ, ଆପଣ ଯେଉଁ ଫିଗରଟି ଏବେ ଦେଖାଉଥିଲେ, ବର୍ଷକୁ ଯାଜପୁରରେ କେବଳ 56 କୋଟି, 56 କୋଟି, 56 କୋଟି ମିଶାଇ ଦେଲେ 6 ବର୍ଷରେ ହେଉଛି 340 କୋଟି। ଯଦି ଆମେ ପୁରା ଜିଲ୍ଲାରେ ସେମିତି ହିସାବ କରିବା, ତାହେଲେ କେତେ ଇଏ କାମର ପରିମାଣଟା କେତେ ହେବ ଯାଜପୁର ଆଉ ଅନ୍ୟ ଜିଲ୍ଲା?
ନାଇଁ, ଆମ ଜିଲ୍ଲାରେ ଶୁଣନ୍ତୁ, 56 କୋଟି, 17 କୋଟି ନୁହେଁ, 56 କୋଟି, 56 କୋଟି ଲେଖା ଆସୁଥିଲା 20-21, 56 କୋଟି 66, 56 କୋଟି 66, 56 କୋଟି 67।
ଇଏ କୋଉ ଅର୍ଥ? ଯାହା ଅମର ବାବୁ କହୁଛନ୍ତି ସେଇ ଅର୍ଥ ନା ଅଲଗା ଅର୍ଥ? ମାନେ ଅର୍ଥ କମିଶନର ଅର୍ଥ ଏଇଟା ନା ଅଲଗା କୋଉ ଫଣ୍ଡରୁ ଆସୁଥିଲା?
ନାଇଁ, ଏଟା ହେଉଛି, ନାଇଁ, ଅର୍ଥ କମିଶନ, ପଞ୍ଚଦଶ ଅର୍ଥ କମିଶନ, ଫିଫ୍ଥ ଫାଇନାନ୍ସ।
ଓକେ।
ମୋ ପାଖରେ ଯାହା ତଥ୍ୟ କହୁଛି, ଇଏ ସରକାରୀ ତଥ୍ୟ, ଇଏ ସରକାରୀ ତଥ୍ୟ ଯାହା କହୁଛି ମୁଁ ତାକୁ କହୁଛି।
ଆଜ୍ଞା।
ତେଣୁ ଶୁଣନ୍ତୁ, ଏ ଜିଲ୍ଲାରେ ସରକାର ଗୋଟେ ଘୋଷଣା କଲେ ଆମ ବିକାଶ, ଆମ ଗାଁ ଆମ ବିକାଶ।
ସର୍ଟରେ ସାରି ଦିଅନ୍ତୁ, ହଁ।
ମୁଁ କହୁଛି, ୟାଙ୍କ କଥାକୁ ନେଇ କହୁଛି, ଗଣେଶଙ୍କ କଥାକୁ ନେଇ କହୁଛି। ଆମ ଗାଁ ଆମ ବିକାଶ ଯୋଜନାରେ କୋଉ ଗାଁର ବିକାଶ ହେଲା ନହେଲା ଭିନ୍ନ କଥା। ସେ ସରକାର ଦେଖିଲେ ଯେ ଧରଣୀଧରଙ୍କର ବିକାଶ ହେଇଛି।
ଓକେ।
ଧରଣୀଧରଙ୍କର ଯେମିତି ବିକାଶ ହେଇଛି, କୋଉ ଗାଁ କୋଉ ବିକାଶରେ କଣ ହେଇଛି ବର୍ତ୍ତମାନ ଲୋକ ଦେଖୁଛନ୍ତି।
ଏବେ ଧରଣୀଧର ତ ଧରା ପଡ଼ିଛନ୍ତି, ଆଉ କେତେ ଧରଣୀ ଧରା ପଡ଼ୁଛନ୍ତି ତା ଉପରେ ନଜର ରହିବ। କିନ୍ତୁ ଆମ ପାଖରେ ଆଉ ସମୟ ନାହିଁ ସର୍ବେଶ୍ୱର ବାବୁ, ଆମେ ସାରିବା ପ୍ରଶ୍ନ କାଳକୁ।
ଦ୍ୱିତୀୟ କଥା,
କେବଳ ଯାଜପୁର ବୋଲି ଆପଣ କହୁଛନ୍ତି କଥା।
ଜଣେ ଧରଣୀ ଜଣେ ଧରଣୀ ଯାଜପୁର ଧରା ହେଇଛନ୍ତି, ଆଉ କେତେ ଧରଣୀ ଅଛନ୍ତି, ସେମାନେ କେବେ ଧରା ପଡ଼ିବେ? ବଡ଼ ମାଛଙ୍କ ପାଖରେ କେବେ ଭିଜିଲାନ୍ସ ପହଞ୍ଚିବ? ଏ ଏଲଇଡି ସ୍କାମ୍ ଯଦି 500 କୋଟିର, ଏଥିରେ ଅନ୍ୟ ନେତା ଅଧିକାରୀ କେବେ ଧରା ପଡ଼ିବେ? ଧରଣୀ ତ ଧରା ପଡ଼ିଲେ, ଅନ୍ୟମାନେ କେବେ ଧରା ପଡ଼ିବେ? ବହୁତ ବହୁତ ଧନ୍ୟବାଦ। ଆମ ସହିତ ସର୍ବେଶ୍ୱର ବାବୁ ଥିଲେ, ଅମର ବାବୁ ଥିଲେ, ଗଣେଶ ବାବୁ ଥିଲେ, ସମସ୍ତଙ୍କୁ ଧନ୍ୟବାଦ। ଆମେ ସାରିବା ପ୍ରଶ୍ନ କାଳକୁ, କିନ୍ତୁ ଭିଜିଲାନ୍ସ ଏବେ ପଶିଛି ଏବଂ ଭିଜିଲାନ୍ସ ତଦନ୍ତ ଆରମ୍ଭ କରିଛି। ଏ ତଦନ୍ତର ଗତି ଆଗକୁ କେଉଁ ରୂପ ନେଉଛି ଏବଂ କେତେ ଧରଣୀ ଧରା ପଡ଼ୁଛନ୍ତି ତା ଉପରେ ସମସ୍ତଙ୍କ ନଜର।